କୋହଳ ହେଲା ମାପଦଣ୍ଡ। ମାସିକ ଆୟ 15,000ରୁ କମ୍ ଥିଲେ ବି ମିଳିବ ଘର। ପୂର୍ବରୁ 10,000ରୁ କମ୍ ଆୟ ଥିଲେ ଘର ମିଳୁଥିଲା। ଦୁଇ ଚକିଆ ଯାନ ଏବଂ ଫ୍ରିଜ୍ ଥିଲେ ବି ଆବେଦନ କରିପାରିବେ। ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ଘର ମିଳିବ। 24ରୁ ପିଏମ୍ ଆବାସ ଯୋଜନା ପାଇଁ ସର୍ଭେ ଆରମ୍ଭ କରାଯିବ। 2 ମାସରେ ସରିବ ପିଏମ୍ ଆବାସ ଯୋଜନାର ସର୍ଭେ। 22 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଟାର୍ଗେଟ ରଖାଯାଇଛି। ପଞ୍ଜୀକରଣରୁ ବଞ୍ଚିତ ହେଲେ ଅନ୍ତ୍ୟୋଦୟ ଯୋଜନାରେ ଆବାସ ମିଳିବ। ଏନେଇକି ଅଧିକ ସୂଚନା ସରକାରଙ୍କ ତରଫରୁ ଦିଆଯାଇଛି। ଆବାସ ଯୋଜନା ପାଇଁ କୋହଳ ହୋଇଛି ମାପଦଣ୍ଡ। ପୂର୍ବରୁ ମାସିକ ଆୟ 10,000ରୁ କମ୍ ଥିଲେ ଆବାସ ଯୋଜନାର ହିତାଧିକାରୀ ହେବାର ସୁଯୋଗ ମିଳୁଥିଲା। ବର୍ତ୍ତମାନ ସେଥିରେ କୋହଳ କରାଯାଇଛି। ମାସିକ ଆୟ 15,000ରୁ କମ୍ ଥିଲେ ଘର ମିଳିବ। ପୂର୍ବରୁ 10,000ରୁ କମ୍ ଆୟ ଥିବା ବ୍ୟକ୍ତିଙ୍କୁ ହିତାଧିକାରୀ ହିସାବରେ ପରିଗଣନା କରାଯାଉଥିଲା। ବର୍ତ୍ତମାନ ଯେଉଁମାନଙ୍କର ଦୁଇ ଚକିଆ ଯାନ ଅଛି ଏବଂ ଫ୍ରିଜ୍ ମଧ୍ୟ ଅଛି, ସେମାନେ ବି ଆବେଦନ କରିପାରିବେ। ମାସିକ ଆୟ ସେମାନଙ୍କର 15,000 ଟଙ୍କାରୁ କମ୍ ଥିଲେ ଆବେଦନ କରିପାରିବେ। ଦିବ୍ୟାଙ୍ଗ ଏବଂ ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ଘର ମିଳିବ। 24ରୁ ପିଏମ୍ ଆବାସ ଯୋଜନା ପାଇଁ ସର୍ଭେ ଆରମ୍ଭ ହେବ ଏବଂ 2 ମାସରେ ପିଏମ୍ ଆବାସ ଯୋଜନାର ସର୍ଭେ ସରିବ। ଏଥିରେ 22 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଟାର୍ଗେଟ ରଖାଯାଇଛି। ପଞ୍ଜୀକରଣରୁ ଯଦି ବଞ୍ଚିତ ହେଉଛନ୍ତି, ତାହେଲେ ଅନ୍ତ୍ୟୋଦୟ ଯୋଜନାରେ ଆବାସ ମିଳିବ। ଏ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ପିଏମ୍ ଆବାସ ପାଇଁ କୋହଳ ହୋଇଛି ମାପଦଣ୍ଡ। ପୂର୍ବରୁ 10,000 ଥିଲା ମାସିକ ଯେଉଁମାନଙ୍କର ଇନକମ୍, ସେମାନଙ୍କୁ ଏହି ଆବାସ ଯୋଜନାର ହିତାଧିକାରୀ ହିସାବରେ ପରିଗଣିତ କରାଯାଉଥିଲା। ବର୍ତ୍ତମାନ କୋହଳ କରାଯାଇଛି ସେ ମାପଦଣ୍ଡ। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ବର୍ତ୍ତମାନ ପିଏମ୍ ଆବାସ ଯୋଜନା ପାଇଁ ହିତାଧିକାରୀଙ୍କର ଯେଉଁ କ୍ରାଇଟେରିଆ ଅଛି, ସେଥିରେ ରିଲାକ୍ସେସନ କରିଛନ୍ତି ସରକାର ଏବଂ ସେଇ କ୍ରାଇଟେରିଆର କ୍ରମ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। କେମିତି ହିତାଧିକାରୀ ବର୍ତ୍ତମାନ ପିଏମ୍ ଆବାସ ଯୋଜନା ପାଇଁ ଉପଯୁକ୍ତ ହୋଇପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂଆ ସର୍ଭେ ମଧ୍ୟ ଆରମ୍ଭ ହେଉଛି। ଯେଉଁ ହିତାଧିକାରୀମାନେ ମଧ୍ୟ ସେମାନେ ଯୋଗ୍ୟ ବୋଲି ଭାବୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। 24 ତାରିଖରୁ ଏ ସର୍ଭେ ଆରମ୍ଭ ହେଉଛି, 2 ମାସ ମଧ୍ୟରେ ଶେଷ ହେବ। କାରଣ ଯେଉଁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜନସେବା କେନ୍ଦ୍ରରେ ଏବଂ ନିଜସ୍ୱ ଆପ୍ରେ ମଧ୍ୟ ଯେଉଁ ରହିଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମଧ୍ୟ 24 ତାରିଖ ଦିନ ସେ ସଂକ୍ରାନ୍ତରେ ଆଉ ଟିକେ ସ୍ପଷ୍ଟତା ଆସିବ। 24 ତାରିଖରୁ ମଧ୍ୟ ଆବେଦନ କରିପାରିବେ। ତେଣୁ ଏଇ ଯେତେବେଳେ ସରକାର ଟାର୍ଗେଟ ରଖିଛନ୍ତି, କେନ୍ଦ୍ର ସରକାର ଯେଉଁ ଟାର୍ଗେଟ ରଖିଥିଲା କୋଟିଏ, ତାକୁ 3 କୋଟି ଘର ଦେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଏବଂ ଏହି କ୍ରମରେ ରାଜ୍ୟ ସରକାର ମଧ୍ୟ ଟାର୍ଗେଟ ରଖିଛନ୍ତି ପାଖାପାଖି 22 ଲକ୍ଷ ଲୋକଙ୍କୁ ମଧ୍ୟ ଘର ଦେବେ। କୌଣସି ବି ହିତାଧିକାରୀ କିଭଳି ବଞ୍ଚିତ ନ ହେବେ ସେ ନେଇ ପ୍ରୟାସ କରାଯାଉଥିବା ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯୋଗ୍ୟତା ମାପଦଣ୍ଡ ଥିଲା ସେଥିରେ ରାଜ୍ୟ ସରକାର କିଛି କୋହଳ କରିଛନ୍ତି। ଏଇଥିରେ ଯେଉଁମାନେ ଆବେଦନ କରିବେ, ଆପଣ ଦେଖିବେ ଯେଉଁ ପାଖାପାଖି 22 ଲକ୍ଷ ପାଇଁ ଟାର୍ଗେଟ ରହିଛି, କିନ୍ତୁ ଯେଉଁମାନେ ଆବେଦନ କରିବେ, ପୂର୍ବରୁ 10,000 ସେମାନଙ୍କର ଇନକମ୍ ଥିଲା, ମାସିକ ଇନକମ୍ ଥିଲା ପରିବାରର, ସିଏ ଯଦି ତାଙ୍କ ପରିବାର ମୁଖିଆ ଯଦି ସେ 15,000 ଟଙ୍କା ମଧ୍ୟ ଇନକମ୍ କରୁଛନ୍ତି, ତାଙ୍କର ମାସିକ ଇନକମ୍ 15,000 ଟଙ୍କା ରହୁଛି, ସେ ମଧ୍ୟ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ, ଅର୍ଥାତ୍ ଆବେଦନ ମଧ୍ୟ କରିପାରିବେ। ଦ୍ୱିତୀୟତଃ, ପୂର୍ବରୁ ଫ୍ରିଜ୍ ଥିଲା, ଦୁଇ ଚକିଆ ଗାଡ଼ି ଥିଲେ ମଧ୍ୟ ସେମାନେ ଆବେଦନ କରିପାରୁନଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେଉନଥିଲେ। ତାର ମଧ୍ୟ କ୍ରାଇଟେରିଆ ମଧ୍ୟ ପରିବର୍ତ୍ତନ କରାହେଇଛି। ଯଦି ଫ୍ରିଜ୍ ରହୁଛି, ଦୁଇ ଚକିଆ ଯାନ ରହୁଛି, ତଥାପି ଆବେଦନ କରିପାରିବେ। ସେ ମଧ୍ୟ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହୁଛି। ତୃତୀୟତଃ ଦେଖିବେ, ଯେଉଁ ଦିବ୍ୟାଙ୍ଗଙ୍କ କଥା କୁହନ୍ତୁ, ଦିବ୍ୟାଙ୍ଗମାନେ ମଧ୍ୟ ସେମାନେ ଆବେଦନ କରିପାରିବେ। ଯେଉଁ ଭିନ୍ନ ହେଲା ପୁଅ, ଅର୍ଥାତ୍ ବାପଠୁ ଯଦି ପୁଅ ଭିନ୍ନ ହେଇଯାଇଛି, ସେ ବି ଆବେଦନ କରିପାରିବ। ଆଉ ସ୍ୱାମୀଠୁ ଯେଉଁ ସ୍ତ୍ରୀ ମଧ୍ୟ ଅଲଗା ରହୁଛନ୍ତି, ଅର୍ଥାତ୍ ସିଏ ମଧ୍ୟ ଆବେଦନ କରିପାରିବେ। ଏଇଭଳି କିଛି ମାପଦଣ୍ଡ ମଧ୍ୟ ରାଜ୍ୟ ସରକାର ରଖିଛନ୍ତି। 24 ତାରିଖ ସର୍ଭେ ଆରମ୍ଭ ହେବ।
ଆଚ୍ଛା ଅଜୟ, ଦୁଇଟି ଜିନିଷ ଆଉ ଦୁଇଟି ଜିନିଷ, ପଞ୍ଜୀକରଣ ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଛି କି ଏବଂ ଯଦି କେଉଁମାନେ ପଞ୍ଜୀକରଣ କରିପାରୁନାହାନ୍ତି, ସେମାନେ ଯୋଜନାର ଲାଭ ପାଇପାରିବେ କି ନାହିଁ?
ଏ ନେଇ ମଧ୍ୟ ଦେଖନ୍ତୁ, ତାହା ମଧ୍ୟ ବଡ଼ କଥା। ଅର୍ଥାତ୍ ଯେଉଁ 24 ତାରିଖରୁ ଯେତେବେଳେ ପଞ୍ଜୀକରଣ ଆରମ୍ଭ ହେଉଛି, କୁହାଯାଉଛି 2 ମାସ ଭିତରେ ଏ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ। ଅର୍ଥାତ୍ 24 ତାରିଖ ଚାଲିଥିବ ଏକ ପ୍ରକାର ପ୍ରୋସେସ୍ ମଧ୍ୟ, ପଞ୍ଜୀକରଣ ପ୍ରକ୍ରିୟା ଚାଲିଥିବ, ଅନ୍ୟପଟେ ସରକାରଙ୍କ ତରଫରୁ ମଧ୍ୟ ଏ ପ୍ରୋସେସ୍ ମଧ୍ୟ ଚାଲିଥିବ। ଅର୍ଥାତ୍ ପଞ୍ଜୀକରଣ ସରିବା କ୍ଷଣି କ୍ଷଣି ରାଜ୍ୟ ସରକାର ମଧ୍ୟ ଏ ନେଇ ମଧ୍ୟ ଆରମ୍ଭ କରିବେ।
ଅଜୟ, ଅଧିକ ଆଲୋଚନା କରିବା ଏବଂ ଆପଣଙ୍କଠୁ ତଥ୍ୟ ମଧ୍ୟ ବୁଝିବାର ଅଛି।
ଯୋଜନା କିଭଳି
ଟିକେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କଣ କହିଛନ୍ତି ଏ ନେଇକି, ରାଜ୍ୟ ସରକାରଙ୍କର କ୍ରାଇଟେରିଆକୁ ନେଇକି ସେ କେମିତି ସ୍ପଷ୍ଟ କରିଛନ୍ତି ପ୍ରତିକ୍ରିୟାରେ, ଶୁଣିନେବା ଟିକେ।
ତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସମୟରେ ଲୋକଙ୍କୁ, ଗରିବ ଲୋକଙ୍କୁ, ସାରା ଭାରତର ଗରିବ ଜନସାଧାରଣମାନଙ୍କୁ 2 କୋଟି ରଖିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଘରରେ ସମ୍ପୃକ୍ତ କରିବା ପାଇଁ। ପୁନର୍ବାର ତାଙ୍କୁ ଆଉ 1 କୋଟି ବି ବଢ଼େଇଛନ୍ତି। 3 କୋଟି ଲୋକଙ୍କୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ। ଏହାରି ଭିତରେ ଆମକୁ ଯେଉଁ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ସର୍ଭେ ହେବ।
ଆମର 22 ତାରିଖ ଦିନ ଆମର କ୍ୟାବିନେଟ୍ ବୈଠକ ଅଛି ଏବଂ 24 ତାରିଖରୁ ଏ ସର୍ଭେ କାମ ଚାଲିବ। ଏ ସର୍ଭେ କାମ ଭିତରେ ଆମର ଜନସାଧାରଣ ନିଶ୍ଚିତ ଭାବରେ ଅବଗତ ରହିବାର ଆବଶ୍ୟକ ଅଛି, କାରଣ ଯେଉଁ ବ୍ୟବସ୍ଥା ଭିତରେ ଆଜିକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ କାର୍ଯ୍ୟ ହେବ, ସେଇ ସର୍ଭେ କାର୍ଯ୍ୟରେ ଆମେ ଅଧିକ ପରିବର୍ତ୍ତନ ହେଇଛି। ଯେଉଁ ପରିବର୍ତ୍ତନ ଭିତରେ ବିଗତ ଦିନରେ ଥିଲା ଯେ ସରକାରୀ ଦଳକୁ ସୁହାଇଲା ଭଳିଆ ପରିବର୍ତ୍ତନ ଥିଲା, ଏଥର ପରିବର୍ତ୍ତନ ଲୋକ ହିଁ ନିଜେ ତାଙ୍କର ତାଲିକା ପ୍ରସ୍ତୁତ କରିବେ। ସେମାନେ ତାଙ୍କର ମୋବାଇଲରେ ଅପଲୋଡ଼ କରିପାରିବେ, ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ, ବ୍ଲକରେ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ବିକଲାଙ୍ଗ, ଜଣେ ୱିଡୋ, ଜଣେ ଭାଗ ହୋଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ବିଗତ ଦିନରେ ଯେଉଁ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକ୍ର ଥିଲା, ଫ୍ରିଜର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ, ଫ୍ରିଜ୍ ଉଠେଇ ଦେଇଛୁ। ଏ ପ୍ରକାର ଯେଉଁ ତାଲିକା ତିଆରି ହେବ, ସେ ତାଲିକାରେ ମୋର ଆଗ୍ରହ, ଆଜିକାର ସରକାରଙ୍କର ଆଗ୍ରହ, ସେହି ଦୃଷ୍ଟି ନେଇ ମୁଁ ପୁନର୍ବାର ମୋ ଓଡ଼ିଶା ପ୍ରଦେଶର ଗରିବ ଜନସାଧାରଣଙ୍କୁ ସେମାନେ ପଞ୍ଜୀକୃତ କରନ୍ତୁ, ନିଜର ଘର ପାଇବାର ବ୍ୟବସ୍ଥାକୁ ନେଇ ଯୋଗାଯୋଗ କରନ୍ତୁ। ପଞ୍ଚାୟତରାଜ ବିଭାଗର ଇଏ ଠାରୁ ଧରି ଆରମ୍ଭ କରି ବ୍ଲକର ବିଡ଼ିଓ ପର୍ଯ୍ୟନ୍ତ ଯେଉଁମାନେ ପଞ୍ଚାୟତର କାମ କରୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ରଖି ଅନ୍ତର୍ଭୁକ୍ତ ହେବା ପାଇଁ ମୁଁ ନିବେଦନ କରୁଛି। ମୁଁ ଆଗରୁ କହିଥିଲି ଯେ କେତେବେଳେ ଆମ ସଂଖ୍ୟା ଆମର ଗୋଟେ ଆମେ ଆକଳନ ରଖିଛୁ। ଆକଳନରେ ଆମ 18 ଲକ୍ଷ ବି ହେବ, 20 ଲକ୍ଷ ବି ହେଇପାର, 22 ଲକ୍ଷ ବି ହେଇପାରେ। ଏ ପ୍ରକାର ଆମ ପାଖରେ ଆମେ ଆକଳନ ରଖିଛୁ। ମୁଁ ଯେଉଁ ବକ୍ତବ୍ୟ ରଖିଲି, ଏଥିରେ ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ ଆମେ ଘର ଦେବା ପାଇଁ ଆମେ ସିଦ୍ଧାନ୍ତ କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେ ପ୍ରକାର ଆଭିମୁଖ୍ୟ ରଖିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ସରକାର ବି ସେ ପ୍ରକାର ଆଭିମୁଖ୍ୟ ରଖିଛି। ସେହି ଦୃଷ୍ଟିରୁ ଆମେ ଲୋକଙ୍କର କାମ କରିବା, ଆମେ ଲୋକଙ୍କୁ ଘର ଦେବା, ଏ ଆଭିମୁଖ୍ୟ ନେଇ ଏ ସରକାର ଆଗକୁ ବଢ଼ୁଛି। ସର୍ଭେ ବେଶୀ ଦିନ ଚାଲିବ ନାହିଁ, ଆମେ ଦେଢ଼ ମାସରୁ 2 ମାସ ଭିତରେ ଶେଷ କରିବୁ। ବର୍ତ୍ତମାନ ସୁଦ୍ଧା ମୁଁ ବିଭିନ୍ନ ବ୍ଲକର ରିଭ୍ୟୁରେ ଯାଇଛି, ଜିଲ୍ଲା ରିଭ୍ୟୁରେ ଯାଇଛି, ମୋର ପ୍ରଶାସନିକ ଅଧିକାରୀମାନେ ବି ଯାଇଛନ୍ତି ଏବଂ ଆମେ ଆଗ୍ରହ ପ୍ରକାଶ କରୁଛୁ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଦିବ୍ୟାଙ୍ଗ ଏବଂ ଭିନ୍ନ ହୋଇଥିବା ପୁଅଙ୍କୁ ବି ଘର ମିଳିବ ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ପିଏମ୍ ଆବାସ ପାଇଁ ପୂର୍ବରୁ କଟକଣା କରାଯାଇଥିଲା କିମ୍ବା ରେଷ୍ଟ୍ରିକ୍ସନ୍ସ ଟିକେ ଅଧିକ ଥିଲା, ତାକୁ କୋହଳ କରାଯାଇଛି। 24ରୁ ପିଏମ୍ ଆବାସ ଯୋଜନା ପାଇଁ ସର୍ଭେ ଆରମ୍ଭ ହେବ ଏବଂ ଏହି ସର୍ଭେ 1.5ରୁ 2 ମାସ ଚାଲିବ ବୋଲି କୁହାଯାଇଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଆପଣଙ୍କୁ ଅଟକେଇଥିଲି ଗୋଟେ ପ୍ରଶ୍ନରେ, ମୋର ଜାଣିବାର ଥିଲା କି ପଞ୍ଜୀକରଣର ଯେଉଁ ସମୟ ସୀମା କଥା କୁହାଯାଉଛି 2 ମାସ, ଏଇ 2 ମାସ ଭିତରେ ଯେଉଁମାନେ ପଞ୍ଜୀକରଣ ନ କରିପାରିଛନ୍ତି ସେମାନଙ୍କ ପାଇଁ ଯୋଜନାରେ ସୁବିଧା ରହିବ କି ନାହିଁ, ସେମାନେ କେମିତି ଲାଭବାନ ହେବେ ଏଥିରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ୟାର ଭିତରେ ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ ନିଜସ୍ୱ ଯୋଜନା ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଏଥିରେ ମଧ୍ୟ ଅନେକ ହିତାଧିକାରୀଙ୍କୁ ମଧ୍ୟ ଯୋଡ଼ିବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ ଏଲିଜିବିଲିଟି କ୍ରାଇଟେରିଆ ଭିନ୍ନ ରହୁଛି, ଅର୍ଥାତ୍ ଯୋଗ୍ୟତା ମାପଦଣ୍ଡ ମଧ୍ୟ ଭିନ୍ନ ରହୁଛି। କିନ୍ତୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଅନେକ ସମୟ ଦେଖିବାକୁ ମିଳିଛି, ହାତୀ ମଧ୍ୟ ବିଭିନ୍ନ ଉପାନ୍ତ ଅଞ୍ଚଳରେ ମଧ୍ୟ ଘର ଭାଙ୍ଗି ଦେଉଛି। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ମଧ୍ୟ ଅନେକ ଘର ମଧ୍ୟ ଭାଙ୍ଗୁଛି। ଦାନା ସମୟରେ ମଧ୍ୟ ଆସିଲା ଅନେକ ତଥ୍ୟ ଯେ ଅନେକ ଘର ମଧ୍ୟ ଭାଙ୍ଗିଛି ଏଭଳି, କିମ୍ବା ଘର ପୋଡ଼ି ଘଟଣାରେ ମଧ୍ୟ ଅନେକ ଘର ମଧ୍ୟ ନଷ୍ଟ ହେଉଛି। ଏଭଳି ଯେଉଁ କିଛି ଘଟଣା ସାମ୍ନାକୁ ଆସୁଛି, ସରକାରଙ୍କ ନିକଟରେ ତଥ୍ୟ ମଧ୍ୟ ପହଞ୍ଚୁଛି।
ତେଣୁ ସେ ଯେଉଁ ସରକାରଙ୍କର, ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଅର୍ଥାତ୍ ଯଦି ସେମାନେ ଯୋଗ୍ୟତା ମାପଦଣ୍ଡ ଭିତରେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ସେମାନେ ବଞ୍ଚିତ ହେଇଯାଉଛନ୍ତି, ପଞ୍ଜୀକରଣ କରିପାରୁନାହାନ୍ତି, ବାହାରେ ରହିଯାଇଛନ୍ତି, କେଉଁମାନେ କାମ କରିବାକୁ ଯାଇଛନ୍ତି ଶ୍ରମିକମାନେ, ସେମାନେ ଆସିପାରୁନାହାନ୍ତି, ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସାମିଲ ହେବେ। ସରକାର ଏଥିପାଇଁ ମଧ୍ୟ ପ୍ରାବଧାନ ରଖିଛନ୍ତି। ଯେଉଁ ନୂଆ ବଜେଟରେ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ମଧ୍ୟ ବଜେଟରେ ମଧ୍ୟ ବ୍ୟୟବରାଦ କରାହେଇଥିଲା। ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 22 ଲକ୍ଷ ଟାର୍ଗେଟ ରହୁଛି ଏବଂ ଅନ୍ୟପଟେ ଏଇ ଯେଉଁ କିଛି କ୍ରାଇଟେରିଆ ଯେଉଁ ରହିଲା, ଅର୍ଥାତ୍ ହାତୀ ଭାଙ୍ଗିଥିଲେ ଘର କିମ୍ବା ନିଆଁରେ ପୋଡ଼ି ଯାଇଥିଲେ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ନଷ୍ଟ ହୋଇଥିଲେ, ସେମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ମଧ୍ୟ ଗୃହ ଯୋଗାଇ ଦେବେ। ତେଣୁ ଏ କ୍ରାଇଟେରିଆ ମଧ୍ୟ ରହିଛି। ଅର୍ଥାତ୍ ଦୁଇଟି ଯାକ ଯେତେବେଳେ ରାଜ୍ୟ ସରକାରଙ୍କର ଯୋଜନା, ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଯୋଜନା।
ବିଲକୁଲ, ଯଦି କେନ୍ଦ୍ର ସରକାରଙ୍କ ଯୋଜନାରେ କୌଣସି ପ୍ରକାର ପଞ୍ଜୀକରଣରୁ ବଞ୍ଚିତ ହେଉଛନ୍ତି ଲୋକେ, ବାହାରେ ରହୁଛନ୍ତି କିମ୍ବା କାମରେ ଆସି ବି ପାରୁନାହାନ୍ତି, ସେମାନଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନାର ସୁବିଧା ରହିଛି। ତ ହିତାଧିକାରୀମାନଙ୍କ ପାଇଁ ଉଭୟ ପକ୍ଷରୁ ସୁଫଳ ମିଳିବ ଯଦି ସେମାନେ ଉପଯୁକ୍ତ ସମୟରେ ଉପଯୁକ୍ତ ପଞ୍ଜୀକରଣ କରୁଛନ୍ତି ଏବଂ ସେମାନଙ୍କ ପାଇଁ କୋହଳର ବ୍ୟବସ୍ଥା ମଧ୍ୟ ଏଥର ରାଜ୍ୟ ସରକାର କରିଛନ୍ତି ସେ 22 ଲକ୍ଷ ହିତାଧିକାରୀଙ୍କୁ ଟାର୍ଗେଟକୁ ନେଇକି। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।